ହଉ, ବର୍ତ୍ତମାନ ଆମେ ଥାର୍ଡ ପାର୍ଟ ପଢ଼େଇବା। ବର୍ତ୍ତମାନ ଇକ୍ୱେସନ ୱାନ୍ ହେଲା v is equal to u plus at, ଯୋଉଟା ହେଲା ଇକ୍ୱେସନ ୱାନ୍। ତାପରେ ହେଲା କ'ଣ? S is equal to ut plus half at square, equation two. ତାପରେ ଆସିଲା v square is equal to u square plus 2as or v square minus u square is equal to 2s। ଏଇଟା ହେଲା ଇକ୍ୱେସନ 3। ଇକ୍ୱେସନ 3। ବର୍ତ୍ତମାନ ଏଇ ପ୍ୟାରେଣ୍ଟ ଇକ୍ୱେସନର ପ୍ରୁଫ ଦରକାର ନାହିଁ। ସେକେଣ୍ଡ ଇକ୍ୱେସନର ଯୋଉଟା ପରୀକ୍ଷାରେ ପଡ଼ିବ, ମୁଁ ତମକୁ ବୁଝେଇଦେଲି। ବର୍ତ୍ତମାନ ଥାର୍ଡ ଇକ୍ୱେସନର ପ୍ରୁଫ ବର୍ତ୍ତମାନ ମୁଁ ତମକୁ ପଢ଼େଇବି। ଦେଖ, ଆମେ ପ୍ୟାରେଣ୍ଟ ଇକ୍ୱେସନ ଜାଣିଛେ, v is equal to u plus at। ବର୍ତ୍ତମାନ ବୋଥ ସାଇଡର ବର୍ତ୍ତମାନ ଆମେ ସ୍କୋୟାର ନେଇଯିବା। Take square of both side. ତେଣୁ v, that implies v square is equal to u plus at ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଏଇଠି ପକେଇଲେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଯଦି ପକେଇବା, that equal to u square plus 2 into u into at plus a square t square, yes or no? ବର୍ତ୍ତମାନ ଦେଖ, you ସ୍କୋୟାରକୁ you square ମୁଁ ରଖିଲି। ବର୍ତ୍ତମାନ ଏଇଠି ଟୁ ଆଉ ଏ କମନ ନେଲି। ଏଇ ଦିଟାକ ଇଏ ଭିତରୁ ଟୁ ଏ କମନ ନେଲି। Take 2a common. 2a common ନେଲେ ଏଥିରେ କେତେ ରହିବ? ୟୁ ଟି ପ୍ଲସ୍ ଏଇଠି ଟୁ କମନ ନେଇଗଲେ ଏଠି କିଛି ନାହିଁ, ତେଣୁ ଏଇ ଜାଗାଟା ହେଇଯିବ କେତେ? ହାଫ। ଏ ପଟେ ପଳେଇଲା, ତେଣୁ ରହିଲା ଏ ଆଉ ଟି ସ୍କୋୟାରକୁ ରହିଲା t square, yes or no? ତେଣୁ ଏଇ u square plus 2u plus at plus a square t ସ୍କୋୟାରରୁ 2u at a square t ସ୍କୋୟାରରୁ two ଏ କମନ ନେଇଗଲି। ବର୍ତ୍ତମାନ you ସ୍କୋୟାରକୁ you square ରହିଲା। ପିଲେ, ବର୍ତ୍ତମାନ ଏଇଟା କ'ଣ ହବ କହିଲ? ବର୍ତ୍ତମାନ ଦେଖ, this is your second equation. Ut plus half at square ଭିତରେ ଅଛି, ତେଣୁ this is your s, yes or no? ତେଣୁ u square plus 2as କୋଉଟା ହେଲା? V square is equal to u square plus 2s. That implies v square is equal to u square plus 2as. That implies v square minus u square କୁ ଏପଟୁ ଆଣିଲେ, that is equal to 2as. ଏଇଟା this is your third equation of motion. ହଁ, ବର୍ତ୍ତମାନ ତମେ ବର୍ତ୍ତମାନ ପଢେଇଦେଲି ଯେ ଥ୍ରୀ ଇକ୍ୱେସନ୍ସ ଅଫ ମୋସନ। ବର୍ତ୍ତମାନ ମୋସନର ଯଦି ତମର ଗତି ସମ୍ବନ୍ଧୀୟ ସମୀକରଣ ପଡ଼ିଲା, ନିଶ୍ଚିତ ଭାବରେ ସେକେଣ୍ଡ ସମୀକରଣ ପଡ଼ୁଛି କିମ୍ବା ଥାର୍ଡ ସମୀକରଣ ପଡ଼ୁଛି, ତାହେଲେ ତମେ ଗତି ସମ୍ବନ୍ଧୀୟ ସମୀକରଣ ପଢ଼ିବ। ଯଦି ତମର ଲ ପଡ଼ିଗଲା, ମୁଁ ବର୍ତ୍ତମାନ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଯଦି ଲ ପଡ଼ିଲା, ତମେ law, first law of motion ତମେ ଗୋଟେ ପଢିଛ, unless and until external force applied upon a body, the body will move in the same condition. ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ରହେ ଏବଂ ଗତିଶୀଳ ବସ୍ତୁ ଯେଉଁ ଅବସ୍ଥାରେ ଗତି କରୁଥାଏ, ସେଇ ଅବସ୍ଥାରେ ଗତି କରେ। This is first law of motion, Newton's first law of motion, ଯୋଉଟା କି ତମର ଜଡ଼ତାର ସଂଜ୍ଞା ନିରୂପଣ କରେ। ଜଡ଼ତା ହେଲେ କ'ଣ? ତମର ଇନର୍ସିଆ। ଇନର୍ସିଆ ଯୋଉଟା ହେଲା ଜଡ଼ତା। ଜଡ଼ତା ବିଷୟରେ ତମେ ସବୁ ଜାଣିଛ। ଜଡ଼ତା ଟୁ କାଇଣ୍ଡସ୍। ଗୋଟେ ହଉଛି ସ୍ଥିରତାର ଜଡ଼ତା ବା ଇନର୍ସିଆ ଅଫ ରେଷ୍ଟ, ଆଉ ଗୋଟେ ହଉଛି ଇନର୍ସିଆ ଅଫ ରେଷ୍ଟ, ଆଉ ଗୋଟେ ହେଲା ଇନର୍ସିଆ ଅଫ ମୋସନ। ଏଇ ବିଷୟରେ ପଢିଛ। ତେଣୁ this is ଲ ପଢିଲେ ଫାର୍ଷ୍ଟ ଲ ତମେ ଏଇଆ ଲେଖିବ, ତା ଉପରେ ଜଡ଼ତା ଉପରେ ଲେଖିବ। ସେକେଣ୍ଡ ଲ ପଢିଲା ବା ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ବସ୍ତୁଠାରେ ଯୋଉ ତ୍ୱରଣ ସୃଷ୍ଟି ହୁଏ, ତାହା ପ୍ରୟୋଗ ବଳ ସହ ସମାନୁପାତୀ ଏବଂ ବସ୍ତୁର ବସ୍ତୁତ୍ୱ ସହ ପ୍ରତିଲୋମାନୁପାତୀ। ତାର ମାଥମେଟିକାଲ ଡେରିଭେସନ ମୁଁ ନେକ୍ସଟ ଇଏରେ ପଢ଼େଇବି, ଯୋଉଟା କି ଏଫ୍ is second ଲର ତମର ଇଏଟା ହଉଛି, ସେକେଣ୍ଡ ଲଟା ହଉଛି F is equal to m a। ତମେ ପଢୁଛ F is equal to m a। ଏଇ ଯୋଉ F is equal to m a ପଢୁଛ, ତେଣୁ ଯଦି ପରୀକ୍ଷାରେ ପଡ଼ିଗଲା ସେକେଣ୍ଡ ଲର ଡେରିଭେସନ କର, ତମେ ଯଦି second equation S is equal to plus half square କରିଦେବ, you will get zero। କିମ୍ବା ଯଦି ସେକେଣ୍ଡ ଇକ୍ୱେସନ ପଡ଼ିଛି, ତମେ ସେକେଣ୍ଡ ଲ ଡେରିଭେସନ କରିଦେବ, ତାହେଲେ ଜିରୋ ପାଇବ। ତେଣୁ ଏଇଠି ଗୋଟେ ସତର୍କତାର ସହିତ କୋଶ୍ଚିନ୍ ତମେ ଦେଖିବ। ସାଇନ୍ସ ଟିଚର ମାନେ ଏଇଠି ମାନେ ଟିକେ କ୍ଲୁ କରିକି ପରୀକ୍ଷାରେ କାଟନ୍ତି। ସମୀକରଣ ଦେଇଛନ୍ତି, ଅର୍ଥାତ୍ ଇକ୍ୱେସନ ଦେଇଛନ୍ତି ନା ଲ ଦେଇଛନ୍ତି। ତାପରେ ଥାର୍ଡ ଲ କଥା ତମେ ଜାଣିଛ, ଯୋଉ every action has equal and opposite reaction। ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଥାଏ। ତେଣୁ ଏଇ ବିଷୟରେ ମୁଁ ବର୍ତ୍ତମାନ ତମକୁ କହୁନାହିଁ। ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ, ସାଧାରଣ ଜିନିଷ ତମକୁ ଟିକେ କହିବି, mass and weight। Mass and weight ଯୋଉଟା କି ତମର କୋର୍ସରେ ଅଛି। ମାସ୍ ହେଲା କ'ଣ? ବସ୍ତୁତ୍ୱ। ୱେଟ୍ ହେଲା ଓଜନ। ବହୁ ପିଲାଙ୍କର ଧାରଣା ଅଛି ଯେ mass and weight similar quantity, but they are different physical quantity. Mass is different, weight is different. Mass ମାନେ କ'ଣ? What is mass? ମାସ୍ର short form ହେଲା ସ୍ମଲ୍ ଏମ୍। ଏଇ ଯୋଉ ମାସ୍ ହେଲା କ'ଣ ନା amount of substance deposited in the body। ଗୋଟେ ବଡି ଭିତରେ ଯେତିକି ପରିମାଣର ଜିନିଷ ରହିଛି, ସେଇଟା ହେଲା ମାସ୍। ବର୍ତ୍ତମାନ ମନେକର ଜଣଙ୍କର ମାସ୍ କହିବା, ରାମର ମାସ୍, ତାର ଅର୍ଥ ରାମ ଭିତରେ ହାଡ଼, ରକ୍ତ, ମାଂସ ଯାହା ସବୁ ରହିକି ରହିଛି, ସେଇଟା ହେଲା ତାର mass। Mass is always same। ସବୁ ଜାଗାରେ ମାସଟା ହଉଛି same, but weight is not same। ତେଣୁ mass is different from weight। ତାହେଲେ what is weight? Weight ହେଉଛି ଯେତେବେଳେ ଗୋଟେ ବସ୍ତୁର ବସ୍ତୁତ୍ୱ ଉପରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ପ୍ରଭାବ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ତା ଉପରେ ପଡ଼ିନାହିଁ, ସେତେବେଳେ it can not converted into weight। ତେଣୁ ୱେଟ୍ ହେଉଛି ବସ୍ତୁର ବସ୍ତୁତ୍ୱ ଉପରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ପ୍ରଭାବକୁ କହନ୍ତି ୱେଟ୍। You know, ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେଲା ଜି, ସ୍ମଲ୍ ଜି, ଯାହାର ଭାଲ୍ୟୁ ହେଉଛି 9.8 meter per second square। କାହିଁକି ମିଟର ପର ସେକେଣ୍ଡ ସ୍କୋୟାର ନା ଏଇଟା ହେଉଛି ଗୋଟେ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତେଣୁ ଏଇଠି ମିଟର ପର ସେକେଣ୍ଡ ସ୍କୋୟାର ଆସିଲା। ତେଣୁ ଯେତେବେଳେ ଓଜନ ବାହାରୁଛି, W is equal to M into G। ବୁଝିଲା ନାହିଁ? ମୁଁ କାହିଁକି ବର୍ତ୍ତମାନ ତୁମକୁ ମାସ୍ ବିଷୟରେ ପଢ଼େଇଲି ନା ମାସ୍ ବିଷୟରେ ପଢ଼େଇବାର ଉଦ୍ଦେଶ୍ୟ ହେଉଛି, ମୁଁ ତମକୁ କହିବି ଯେ ସମ୍ବେଗ ହେଲା କ'ଣ? ସମ୍ବେଗ ହେଉଛି କ'ଣ ନା ତମର ମୋମେଣ୍ଟମ। ଏଇ ଯୋଉ ମୋମେଣ୍ଟମ ବା ସମ୍ବେଗ କହୁଛି, ଗୋଟେ ଗତିଶୀଳ ବସ୍ତୁର ସମ୍ବେଗ ହେଉଛି ଏହାର ବସ୍ତୁତ୍ୱ ଗୁଣନ ଭେଲୋସିଟି ବା ତାର ପରିବେଗ। ତେଣୁ P is equal to m v। ଏଇଟା ହେଲା ଗୋଟେ ଗତିଶୀଳ ବସ୍ତୁର ମାସ୍ କୁ ସିଏ ଯୋଉ ଭେଲୋସିଟିରେ ଘୁରୁଛି, ତାକୁ ଯଦି ଆମେ ଚାଲୁଛି, ସେଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ପି ପାଇବା। ପିଟା ହେଲା ସମ୍ବେଗ ବା ମୋମେଣ୍ଟମ, ସମ୍ବେଗ। ଏଇ ସମ୍ବେଗ ଦି ପ୍ରକାର, ଗୋଟେ ଲିନିୟର ମୋମେଣ୍ଟମ, ଆଉ ଗୋଟେ ହଉଛି ତମର ଆଙ୍ଗୁଲାର ମୋମେଣ୍ଟମ ବା କୋଣୀୟ ପରିବେଗ। ମନେକର ଗୋଟେ ବସ୍ତୁ ତମର ସର୍କୁଲାର ମୋସନରେ ଅଛି। ଯଦି ସର୍କୁଲାର ମୋସନରେ ଅଛି ବା ବୃତ୍ତୀୟ ଗତିରେ ଅଛି, ତାର ମଧ୍ୟ ସମ୍ବେଗ ଅଛି, ଯୋଉଟାକୁ ଆମେ କହୁଛୁ ଆର୍ ଇଣ୍ଟୁ ପି। ଏଇ L into L is equal to R into P କ'ଣ? ଏଲ୍ ହେଲା ତମର କୋଣୀୟ ସମ୍ବେଗ। ଏଇ କୋଣୀୟ ସମ୍ବେଗଟା ହଉଛି ଆର୍ is ହେଲା ରେଡିୟସ୍ ଅଫ the circle. ତମର ଯୋଉ ସର୍କଲରେ ସେ ବୁଲୁଛି, ସେଇ ସର୍କଲର ରେଡିୟସ୍ ଇଣ୍ଟୁ ଲିନିୟର ମୋମେଣ୍ଟମକୁ ପଳେଇବ P। P is equal to m v ଜାଣିଛ। ତେଣୁ L is equal to R into P। ତେଣୁ ଏଇ ସବୁ ଜିନିଷ ଯୋଉ ତମକୁ କହିଲି, ବର୍ତ୍ତମାନ ପ୍ରାୟ ଇକ୍ୱେସନ ସରିଗଲା, ଲର ଆଇଡିଆ ଦେଇଦେଲି, ବର୍ତ୍ତମାନ ମାସ୍ ଆଣ୍ଡ ୱେଟ୍ କହିଲି। ହଁ, ତମକୁ ଗୋଟେ କଥା କହୁଛି ଯେ ଚନ୍ଦ୍ରରେ ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣର ତ୍ୱରଣ, ମାଧ୍ୟାକର୍ଷଣ ତ୍ୱରଣଟା ହେଉଛି ପୃଥିବୀର ଛଅ ଭାଗରୁ ଭାଗେ। ଭଲ ଭାବେ ମନେ ରଖ ଯେ ଛଅ ଭାଗରୁ ଭାଗେ ହେଇଥିବାରୁ ଯୋଉ ବସ୍ତୁଟାର ଓଜନ ପୃଥିବୀରେ 30 କେଜି, ତାର ଓଜନ ଯଦି ଆମେ ଚନ୍ଦ୍ରରେ ୱେଟ୍ କରିବା, ତାହେଲେ 30/6 is equal to 5 KG। ଏଇଥିରୁ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ତମର ପରୀକ୍ଷାରେ ପଡୁଛି, ଆଇଦର ଓଲଟେଇକି ପକଉଛି। ଗୋଟେକର ଚନ୍ଦ୍ରର ଓଜନ ହେଲା 14 କେଜି, ପୃଥିବୀରେ କେତେ? ତମେ ଲେଖିବ 6 ଗୁଣ 14 ଛଅକ 84। ଆଉ ଭଳିଆ ପଡୁଛି ଯେ ଗୋଟେ ପୃଥିବୀର ଓଜନ ହଉଛି କେତେ? 36 କେଜି, ଚନ୍ଦ୍ରରେ କେତେ? ତାର ଛଅ ଭାଗରୁ ଭାଗେ 6 କେଜି। ତେଣୁ ବସ୍ତୁତ୍ୱଟା ସଦାବେଳେ ସମାନ। ଭଲ ଭାବେ ମନେ ରଖିଥାଅ, ଏଭ୍ରିହ୍ୱେୟାର ବସ୍ତୁଟା ମାସଟା ସଦାବେଳେ ସମାନ, କିନ୍ତୁ ୱେଟ୍ is different. ଚନ୍ଦ୍ରରେ ଯୋଉ ୱେଟ୍ ଯାହା ଥିବ, ପୃଥିବୀରେ ସେ ୱେଟ୍ ସେୟା ନଥିବ, ଅନ୍ୟ ପ୍ଲାନେଟରେ ମଧ୍ୟ ସେ ୱେଟ୍ ନଥିବ। ତେଣୁ ସବୁ ଜାଗାରେ ୱେଟ୍ is different. ବର୍ତ୍ତମାନ ମୁଁ ପ୍ରାୟ ସବୁ ଯାକ ପାଠ ପଢ଼େଇଲି। 119 ପେଜରୁ 127 ପେଜ ପର୍ଯ୍ୟନ୍ତ ତମ ବହି ତମେ ଭଲ।